କ୍ରିକେଟ ମଇଦାନରେ ଅଘଟଣ। ବ୍ୟାଟ୍ ଓ ଛୁରା ମାଡ଼ରେ ଯୁବକ ମୃତ। କଟକ ଚୌଦ୍ୱାର ଥାନା ମହିଷାନଣ୍ଡା ପଞ୍ଚାୟତର କ୍ରିକେଟ ପଡ଼ିଆରେ ମ୍ୟାଚ୍ ଚାଲିଥିଲା ବେଳେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ଯୁବକ ଜଣକ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି। ମ୍ୟାଚ୍ ଚାଲିଥିବା ବେଳେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ବ୍ୟାଟିଂ ଦଳ ଅସନ୍ତୋଷ ପ୍ରକାଶ କରିଥିଲା। ଦେଖୁ ଦେଖୁ ପରବର୍ତ୍ତୀ ସମୟରେ ପଡ଼ିଆ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଏହାରି ଭିତରେ ମ୍ୟାଚ୍ ଦେଖୁଥିବା ଜଣେ ଯୁବକ ପଡ଼ିଆ ଭିତରକୁ ଆସି ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଓଲଟା ତାଙ୍କୁ ବ୍ୟାଟ୍ରେ ଆକ୍ରମଣ କରାଯାଇଥିଲା। ଯୁବକଙ୍କ ମୁଣ୍ଡ ପଛକୁ ବ୍ୟାଟ୍ରେ ଆକ୍ରମଣ କରାଯାଇଥିଲା ଏବଂ ଛାତିରେ ଛୁରାମାଡ଼ ମଧ୍ୟ କରାଯାଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ପାଇଁ ଗାଁରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନସୀମ ବେଗ ଅଛନ୍ତି। ନସୀମ, କ୍ରିକେଟ ମଇଦାନ ରଣକ୍ଷେତ୍ର ପାଲଟିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯୁବକ ଯିଏ ରହିଛନ୍ତି ତାଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଅଘଟଣ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଗାଁରେ ଏବଂ ବର୍ତ୍ତମାନର କ'ଣ ରହିଛି ଅଧିକ ସୂଚନା ଯେ ଏମିତି ଗଣ୍ଡଗୋଳ କେମିତି ଘଟିଲା, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ସରିଛି, ଛୋଟ ଛୋଟ ପିଲାମାନେ ଫିଲ୍ଡରେ ଏବେ ଟୁର୍ଣ୍ଣାମେଣ୍ଟ କରୁଥିଲେ। ସେଇ ସମୟରେ ଶଙ୍କରପୁର ଏବଂ ବ୍ରହ୍ମପୁର ମଧ୍ୟରେ ମ୍ୟାଚ୍ ଚାଲିଥିଲା। ମ୍ୟାଚର ପ୍ରଥମେ ବ୍ୟାଟିଂ କରି ଶଙ୍କରପୁର ଟିମ୍ 115 ରନର ବିଜୟ ଲକ୍ଷ୍ୟ ଦେଇଥିଲା ବ୍ରହ୍ମପୁର ଟିମ୍କୁ। ବ୍ରହ୍ମପୁର ଟିମ୍ର ମୁଖ୍ୟ ବ୍ୟାଟ୍ସମ୍ୟାନ ଯିଏ ଓପନିଂକୁ ଓହ୍ଲାଇଥିଲେ, ପ୍ରଥମ ଓଭର ପ୍ରଥମ ବଲରେ ହିଁ ଆଉଟ୍ ହୋଇଯାଇଥିଲେ। ଏହାପରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ବ୍ରହ୍ମପୁର ଟିମ୍ର ଯୋଉ ସପୋର୍ଟର ଥିଲେ, ସେମାନେ ଉତ୍ତେଜିତ ହୋଇଯାଇଥିଲେ, କିଛି ବାହାନା ଖୋଜୁଥିଲେ, ଅମ୍ପାୟାରକୁ ଆସି ନୋ ବଲ୍ ବୋଲି ଏହାକୁ ଉକ୍ତି ବାଢିଥିଲେ। ସେହି ସମୟରେ ଅମ୍ପାୟାର ଏବଂ ଥାର୍ଡ ଅମ୍ପାୟାର ଡିସିସନ ନେବା ସମୟରେ କିଛି ବ୍ରହ୍ମପୁର ଅଞ୍ଚଳର କିଛି ଯୁବକ ପଶି ଆସିଥିଲେ ଫିଲ୍ଡକୁ ଅମ୍ପାୟାରକୁ ମାରିବା ପାଇଁ। ସେହି ସମୟରେ ଯୋଉମାନେ କ୍ରିକେଟ ପ୍ରେମୀ ମାନେ ଖେଳ ଦେଖୁଥିଲେ ମହିଷାନଣ୍ଡା ଗ୍ରାମର, ସେହି ସମୟରେ ଆସିକି ଉଭୟ ଅମ୍ପାୟାର ଏବଂ ଯୋଉମାନେ ବଚସା କରୁଥିଲେ ଯୁବକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ତୁମୁଳ କାଣ୍ଡ ଘଟିଥିଲା। ଯୋଉମାନେ ବୁଝାସୁଝା କରିବାକୁ ଆସିଥିଲେ ସେହି ପିଲାଙ୍କ ମଧ୍ୟରୁ ଜଣଙ୍କୁ ସେ ଲକି ରାଉତ ବୋଲି ଜଣେ ଯୁବକଙ୍କୁ ଆଟାକ୍ କରିବା ଆରମ୍ଭ କରିଦେଇଥିଲେ ବ୍ରହ୍ମପୁର କିଛି ଯୁବକ। ଏହାପରେ ଫୋନରେ ମଧ୍ୟ ଡକେଇଥିଲେ। 5 ମିନିଟରେ ଗୋଟେ ପଲସର ଗାଡିରେ 3 ଜଣ ଯୁବକ ଛୁରା ନେଇ ପଳେଇ ଆସିଥିଲେ ଏବଂ ବ୍ୟାଟ୍ ଆଉ ଛୁରାରେ ପର୍ଟିକୁଲାର ଲକି ରାଉତକୁ ଆକ୍ରମଣ କରିଥିଲେ। ଏହାପରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା ଏବଂ ପଛ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିଲା। ସେହି ସମୟରେ ଲକି ରାଉତ ସାଙ୍ଗେ ସାଙ୍ଗେ ଟଳି ପଡିଥିଲେ। କିଛି ଯୁବକ ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କ ମଧ୍ୟରୁ ବାଦଲ ଏବଂ ଜଗା, ମୁଗୁନି, ସ୍ମୃତି ରଞ୍ଜନ ଏଭଳି 4-5 ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ଜଣେ ଯୁବକକୁ କାବୁ କରିବାରେ ସକ୍ଷମ ହୋଇଥିଲା ଏବଂ ଏହି ସମୟରେ ଘଟଣାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କର ଗୋଟେ ନାରା ଥିଲା, ଯୋଉ ଯୁବକକୁ ପୋଲିସ ଧରିଥିଲା ସେଇ ଯୁବକକୁ ଛାଡି ଦିଅନ୍ତୁ, ଆମେ ମାରିଦବୁ ବୋଲି ଗ୍ରାମବାସୀଙ୍କ ଉକ୍ତି ଥିଲା। ଏବଂ ଯୋଉ ଲକି ରାଉତଟି ମରିଯାଇଛି ସେ ଏକମାତ୍ର ବାପା ମାଙ୍କର ଏକମାତ୍ର ପୁଅ ଥିଲା। ସେଥିପାଇଁ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ କ୍ଷୋଭ ପ୍ରକାଶ ପାଉଛି। ପରିସ୍ଥିତି ମଧ୍ୟ ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ଜୋନ୍ 1 ଏସପି ଏବଂ ଆଇଆଇସି ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରିଛନ୍ତି। ଏବେ ଯୁବକଙ୍କ ଶବ ବ୍ୟବଚ୍ଛେଦ ହେବା ପର୍ଯ୍ୟନ୍ତ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଏବେ ପୋଲିସ ମୁତୟନ ରହିବେ। ତେବେ ଅନ୍ୟମାନେ ଯୋଉ ଘଟଣାଟି ଘଟେଇଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ସାଧାରଣ କ୍ରିକେଟକୁ ନେଇ ଯୋଉ ଘଟଣାଟି ଘଟିଲା, ଏହା ପଛରେ କଣ ରହିଛି? ଏହା ପୂର୍ବ ଶତ୍ରୁତା ଥିଲା ନା କିଛି ପ୍ରେମଜନିତ କାରଣ ଥିଲା? ଧୀରେ ଧୀରେ ପୋଲିସ ଯେତେ ଆଗକୁ ବଢିବ ସେତେ ତଥ୍ୟ ସାମ୍ନାକୁ ଆସିବ। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ତେବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା କାହିଁକି ଘଟିଲା, ସାମାନ୍ୟ କ୍ରିକେଟ ଛୁଆଙ୍କ କ୍ରିକେଟକୁ ନେଇ ଏତେ ବଡ କାଣ୍ଡ, ଯାହାକି ଜଣେ ଯୁବକକୁ ହତ୍ୟା କରାଗଲା, ଏଭଳି ସହଜରେ ଲୋକ ହଜମ କରିପାରୁନାହାନ୍ତି ବା ଏହାକୁ ଗ୍ରହଣ କରିପାରୁନାହାନ୍ତି। ତେବେ ଏ ଦିଗରେ ପୋଲିସ ମଧ୍ୟ ତାର ନିରପେକ୍ଷ ତଦନ୍ତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସି ପହଞ୍ଚିଛନ୍ତି। ନିରପେକ୍ଷ ତଦନ୍ତ କରିବା ପାଇଁ ମଧ୍ୟ ଦାବି ରଖୁଛନ୍ତି। ତେବେ ଘଟଣାକୁ ନଜରରେ ରଖି ପୋଲିସ ମଧ୍ୟ ଫୋର୍ସ ମୁତୟନ କରିଛି। ଆଗାମୀ ସମୟରେ ମଧ୍ୟ ଜଣାପଡିବ କାହିଁକି ମୃତ୍ୟୁ ଘଟିଲା। ସୁଦେଷ୍ଣା।
କାହିଁକି ମୃତ୍ୟୁ ଘଟିଲା ସେ ଦିଗରେ ତଦନ୍ତ ଏବେ କରୁଛନ୍ତି ପୋଲିସ ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। କଟକ ଚୌଦ୍ୱାର ମହିଷାନଣ୍ଡାରେ ଦେଖିବାକୁ ମିଳିଛି ଯେ କ୍ରିକେଟ ଖେଳ ବେଳେ ତୁମୁଳ କାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନସୀମ ବେଗ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।